ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସି ପାଖାପାଖି 7ଟା ହେବଣି। ମୁଁ ଆଇଥିଲି ବିଲ ଆଡ଼େ ଟିକେ ବୁଲିବାକୁ। ତ ବିଲଠୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଭାଇ ବର୍ତ୍ତମାନ ପଳେଇଥିବ କ'ଣ ମନ୍ଦିର ଯିବ ବୋଲି ବାହାରିଥିଲା। ଆଉ ସେ ମନ୍ଦିର ଯିବ ବୋଲି ବାହାରିଥିଲା, ତ ମୁଁ ଆଇଲି ଏଠି ବିଲ ବୁଲିବାକୁ। ତ ବିଲ ବୁଲିବାକୁ ଇଆଡ଼େ ଟିକେ ଆଇଛି ହେରି। ଗହିର ମଝିରେ ଆଜି ବ୍ଲଗ୍ ଷ୍ଟାର୍ଟ। ଆଉ ତ ସେଥିପାଇଁ ମୁଁ କହିଲି ଆଉ କ'ଣ ଏଇଠୁ ଷ୍ଟାର୍ଟ କରିଦେବା ଦେଖିକି। ଆଉ ତ ଏଠିକି ଗୋଟେ ବସ୍ତାଟା ପକେଇ ଦେଇଛି ରେ। ଓଏ ମାଙ୍କି, ମାଙ୍କଡ଼ ମାନେ ଏବେଠୁ ପଳେଇ ଆଇଲେ, କ'ଣ କହିବ। ତ ଚାଲ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ବିଲ ଆଡ଼େ ଆସିଲି। ଏଠି ପାଣି କଟିକି ଶୁଖି ସାରିଲାଣି, ତାକୁ ଏଇନା ବନ୍ଧେଇଲି। ଆଉ ପାଣି ଗୁଡ଼ା ଶୁଖି ଯାଇଛି। ଏ କିଆରି ଦେଖନ୍ତୁ, ଧାନ ବାହାରି ସାରିଲାଣି। ଏ କିଆରି ବାହାରିନି, ଏଇ ଦୁଇଟା କିଆରି, ଏଇ କିଆରି ବର୍ତ୍ତମାନ ଧାନ ବାହାରି ସାରିଲାଣି। ହଉ ଚାଲ, ମୁଁ ଯାଇକି ଡାଇରେକ୍ଟ ଘରେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଲି। ମାନେ ମୁଁ ଆସିଲି ଆଉ ମୋ ଭାଇ ବି ଆଇଲା ହେରି। ମାନେ ମୁଁ ଯେତେବେଳେ ଆସିଲି ସେତେବେଳେ ମୋ ଭାଇ ଆଇଲା। ମାନେ ମୁଁ ଯିବାର, ମାନେ ମୁଁ ଗଲାବେଳେ ସେ ଗଲା, ମୁଁ ଆସିଲି ସାଙ୍ଗେ ସାଙ୍ଗେ ସେ ଆସିଲା। ମାନେ କେଡ଼େ ବେଗ ପଳେଇ ଆଇଲେ, ପୁରା ପବନ ହେଇକି ପଳେଇ ଆଇଲା ବୋଧେ। ତ ବୋଉ ଆମର ଯାଇଛି କୁଆଡ଼େ ପାଣି ଆଣିବାକୁ, ଆଉ ଭାତଟା ଏଠି ବସେଇ ଦେଇକି ଆଇଲେ ଉପମା କରିବ, ଖିଆ ହେବ। ଆଉ ଏରା କାଲି ପକା ହେଇଥିଲା ଚୁଡ଼ା ଚୁରା ହେବ ବୋଲି, କାଲି ମିଲ୍ ହିଁ ଦୋକାନ ହିଁ ପିଟିନି ଚୋରିଆ। ତ ଆଜି ଯିବ ଭାଇ ରଣପୁର, ରଣପୁରରୁ ଯାଇକି ଚୋରେଇବ। ଆଉ ଜେଜେ ଆମର ତ ବର୍ତ୍ତମାନ ଗାଧେଇ ପଳେଇଛନ୍ତି, ଆଉ ଟୁଙ୍ଗୁରିକି ଝୁମୁରା ଘରେ ବନ୍ଧା ହେଇଛନ୍ତି। ଟୁଙ୍ଗୁରି, ତୁ ଶୋଇଛୁ କିଲୋ? ଟୁଙ୍ଗୁରି, ତୁ ଶୋଇଛୁ? ତ ମା ଝିଅ 2 ଜଣ ଯାକ ଶୋଇଛନ୍ତି। ଆଉ ଇଏ ଆମ ଝୁମୁରି ବାର୍ତ୍ତା ଆମର ଜନ୍ମ କରିବା ଛୁଆ। ଆଉ ଶୋଇଥା। ତ ଆମ ଝୁମୁରି ଏବେ ବର୍ତ୍ତମାନ ତାର ମାନେ ଜନ୍ମ ହବ, ଜନ୍ମ କରିବ। ଆଉ ବୋଉ ବର୍ତ୍ତମାନ ଯାଇଛି ଏଠି ପାଣି ଆଣିବାକୁ ତାଙ୍କ ଘରକୁ କୂଅ ଟିକେ। ଆଉ ମୁଁ ବର୍ତ୍ତମାନ ଯାଇକି ଦାନ୍ତଟା ଘଷି ଦଉଛି। ତୁ କରୁନୁ?
କାଟୁଛି ପରା।
କାଟିଲେ କରୁନୁ ତୁ।
ମୁଁ କଣ କରିବି ଯେ, ଡେରି ହଉଛି।
ମୁଁ ଖାଇବି ବୋଲି ମୁଁ କରିବି ନା, ଏଟା ଭଲ କଥା ନୁହଁ।
ନିଜେ କରିକି ଖାଉଛନ୍ତି ନା, କହିଲା ଭଲ କଥା ନୁହଁ।
ଆଉ ନା।
ଆଉ
ଆରେ ନା ନା କରେ ଏଇ ଯୋଉ କାଇଁ।
ସୁଜି ପରା ହେଇଠି ଥୋଇଛି ଭାଇ।
ସୁଜି ସୁଜି।
ଏଠି ପନିକି ଝୁଣ୍ଟିବନି।
ବର୍ତ୍ତମାନ ମୁଁ ଏଠି ରୋଷେଇ କରିବି। ମୋ ବୋଉ ମୋତେ ଧରେଇ ଦେଇକି ଯାଇଛି। ନାଇଁ, ବର୍ତ୍ତମାନ ବୋଉ ମୋର ପରିବା କାଟୁଛି, ମୁଁ ଏଠି ବସିକି ଖାଲି କଡ଼େଇରେ ପିତା ଦିଆ ହଲ ହଲ କରୁଛି।
କଡ଼େଇରେ କଣ, ସୁଜିରେ ନା?
ହଁ, ସୁଜିରେ। ମୋ ବୋଉ ମୋତେ ଶିଖଉଛି। ଭାଇ ପାଇଛି। ଆଉ ଚୁଡ଼ା ନେଇ କେତେବେଳେ ଯିବ?
ଚୁଡ଼ା ନେଇକି ରଣପୁର ଯିବ ଆଉ।
ବର୍ତ୍ତମାନ ପିଆଜ ପଡ଼ିଗଲା। ଆଉ ପିଆଜ ପକେଇକି କରେ, ବିନିକି ଆଳୁ ପକେଇକି। ମୁଁ ହାଲିଆ ହେଇଗଲି, ମୁଁ ବର୍ତ୍ତମାନ ଯାଉଛି। ଏଇ ମୟୂର ଚୂଳ ପୁରା ସିଆଡ଼େ ଥୋଇଲନି, ଏଠି କାହିଁ ଥୋଇଛ?
ଠାକୁରଙ୍କ ଘରକୁ ନବାକୁ ମନ ନାହିଁ, ଦଶହରା ଦିନ ନେଇଯାଇଥିଲେ ଭଲ ହେଇଥାନ୍ତା।
ସୁଜିରେ ଖାଲି ଆଳୁ ଗୁଡ଼ା ଡେଉଁଛି। ଆଉ ତ ଆମ ସୁଜିରେ ଖାଲି ଆଳୁ ଗୁଡ଼ା ଡେଉଁଛି।
ଆଉ
ପାଣିରେ
ଏକା କଥା। ଆଉ କେତେ ସମୟ ଲାଗିବ ଯାଉ?
ସିଝିଲେ ସିନା ଆଳୁ।
ଜଲ୍ଦି କଲେ ସିନା ହବ। ଜେଜେ ଆଡ଼େ ପୁରାଣ ପଢ଼ିସାରିଲି, ଆଉ ମୁଁ ଏତେ କେତେ କାମ କରିକି ଆଇଲି।
ହଁ।
ନହେଲେ ନାହିଁ।
ତୁ କେତେ
ମୁଁ କାମ କରିନି ନାଇଁ, ମୁଁ ଏତେ କଲେ ମୋର କିଛି କରୁନି।
ନାଇଁ।
ହଁ।
କରୁନି। ଦିଏ ଟିକେ ଟିକେ ମୋଟା କାଠ ଦି ତିନି ଖଣ୍ଡ ଅଛି, ଟିକେ ଚିରି ଦିଏ ବୋଲି ତୁ ଚଙ୍କୁନୁ।
ଏଇଠି ଥୁଆ ହେଇଛି।
ହଁ।
ଏଇଠି ଥୁଆ ହେଇଛି।
ଏରାକ ଜଳୁନି, ଏରା ଓଦା କାଠ, ଦେଖିଲୁ କି ଅବସ୍ଥା।
ଜଳିବ ଜଳିବ।
ହଁ, ଜଳିବ।
କପଡ଼ା ଆଣି।
କପଡ଼ା ଆଣୁନୁ ଓହ୍ଲେଇବାକୁ।
ଆଉ ଟିକେ ଇଏ ହେଇଯାଉ, ଖଡ଼ଖଡ଼ିଆ କରିଦେ।
ହଁ, ତୁ କପଡ଼ାଟା ଆଣୁନୁ।
କପଡ଼ା କୋଉଠି? କପଡ଼ା ହେଇଠି ଥୁଆ ହେଇଛି।
ହେଇଟା ହବନି।
ମୁଁ କେତେ କଲି? ନେ। ବର୍ତ୍ତମାନ ଆମର ହେଇଗଲା ମାମାଙ୍କ ହାତ ତିଆରି ଫରମାଇଶ ଉପମା। ଥାଳିଆ କୋଉଠି?
ସେ ଘରେ ଥବା।
ଥାଳି ନା ଥାଳିଆ?
ଥାଳିଆଟା ଆଣୁନୁ।
ଏଗୁଡ଼ାଟି।
ଆଣେ ଟିକେ ଇଏ।
କଣ?
ଗୋଟେ ପାଣି ଦେଇଦେ।
ଜେଜେ ନିଅ, ଏଠି ଥୋଇଛି ପଛପଟେ। କେତେ ଦିଆ
ଆଉ କାଇଁ ନେଇଯିବୁ ସେ କେତେ କି? ହଁ ହଁ, ହେରା ତ ବହୁତ।
ମତେ ବର୍ତ୍ତମାନ ଦେଇଦେ। ତୁ ଏଠି ରଖିଦେ, ଭାଇ ପାଇଁ ଟିକେ ରଖିଦେ। ବର୍ତ୍ତମାନ ଆମର ହେଇଗଲା ଉପମା। ଉପମା ମୁଁ ଖା। ଚାମଚ କାଇଁ? ଧୂଆଁ ବାହାରୁଛି, ଗରମ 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 ଲାଗେ ଚୁନା। ମନେ ପଡୁନି ଗୀତଟା। ତୁ କାଇଁ ଚିନି ପକଉଥିଲୁ କହିଲୁ? ମୋ ବୋଉ ଚିନି ପକେଇ ଦେଇଛି, କଣ କହିବ? ଭଲ ଲାଗୁଛି ଯେ, ଖାଲି କାଠ ଚିରିବାକୁ ହଉଛି।
ଆମର ଏଇ ଟିକିଟାକିଆଟା।
ତ ବର୍ତ୍ତମାନ ଧଇଲେ ଚିରିବାକୁ ଯିବା କାଠ। ଇଏ ନନା କୋଉଦିନ ଆସିବ କାମ କରିବାକୁ? ହବନି।
ହବ ହବ। ଏରା କ'ଣ ତୁ ଚିରୁଛୁ ଯେ? ଏରା ଚିରା ଟାଙ୍ଗିଆ ଗୁଡ଼ାକ, ଏ ଚିରା କାଠ ଗୁଡ଼ାକ। କାଠ ଚିରିକି ଥୋଇଥିଲେ ଯେ ଗଲା। ଏବେ ଯୋଉ ହଇରାଣ କାଠ ପାଇଁ ନାରଖାର, ବୋପା ମା।
ଆମ ଘରେ ମେଡ଼ିସିନ ମାନେ ଅଜସ୍ର ମେଡ଼ିସିନ। ବୋଉର, ଜେଜେର, ଭାଇର ହେଇକି ଅଜସ୍ର ମେଡ଼ିସିନ। ଏଇଠି ଗୋଟେ, ଏଠି ଏଇଠି ଉପରେ ତ ଯାହା ଏଇଠି ଗୋଟେ ଥୁଆ ହେଇଛି, ଏଠି ସେଠି ଦୁଇ ତିନିଟା ଚାରିଟା ଥୁଆ ହେଇଛି ମେଡ଼ିସିନ। ତାପରେ ଏଇଠି ଏଠା ଯାଇ ଖୋର୍ଦ୍ଧାରୁ ଆଣିଥିଲା, ଏଇଟା ଭାଇର ଯାଇ ଖୋର୍ଦ୍ଧାରୁ ଆଣିଥିଲା। ଆଉ ଏଇଟା ସବୁଆଡ଼େ ତ ଖାଲି ମେଡ଼ିସିନରେ ଫୁଲ୍ ହେଇକି ଅଛି। ଆଉ ଦେହ ଖରାପକୁ ସବୁଆଡ଼େ ମେଡ଼ିସିନ, ପୁରା ମେଡ଼ିସିନରେ ଫୁଲ୍ ହେଇକି ଅଛି। ଆଉ ବୋଉର ବର୍ତ୍ତମାନ ଏଠି ଡାଲମା ବଇଛି। ଆଉ ମୁଁ ବର୍ତ୍ତମାନ ଅଞ୍ଜୁ ମରିକି ହାରି ଦେଇ ସାରିଲି। ଏଇ ପାପୁନି କେଡ଼େ ଜୋରେ ସେ ଡାକୁଛି। ପାଣ୍ଡୁ, ଏ ପାଣ୍ଡୁ, ଫିଷ୍ଟ ହବ କୋଉଠି ହବ? ବର୍ତ୍ତମାନ ମୁଁ ଗାଧେଇ ପାଧେଇ ବାହାରିଛି। ଗୋଟେ ଜଣେ ସାଙ୍ଗଟେ, ମାନେ ବାବା ବଡ଼ ଭାଇଟେ ଆଇଛି, ତା ପାଖକୁ ବର୍ତ୍ତମାନ ଗାଧେଇ ପାଧେଇ ବାହାରିଛି, ଯାଉ ଯିବି ଯାଉଛି। ଆଉ ସେ ଫୋନ୍ କରି ଡାକିଛି, ତ ମୁଁ ତାରି ପାଖକୁ ଯାଉଛି, ତ ଯାଇକି ଦେଖୁଛି ଚାଲ। ମୋତେ ବାହାରେ ଠିଆ କରିଦେଇକି ତୁ ଆସିବାର ନାହିଁ। ହଁ,
ନା, ମୋର ବ୍ଲଗରେ ମୁଁ ଗାଧେଇନି ପାଧେଇନି, ମୁଁ ବାଲୁରି ହେଇଯାଇଛି।
ତୁ ଗାଧେଇନୁ କଣ?
ମୁଁ ଗାଧେଇ ପାଧେଇ କିଛି କରିନି।
ଆଉ କୁଆଡ଼େ ଯାଏ? ହଁ, ଟିକେ ହାଇ କରିଦଉନୁ, ହାଇ କରିଦେ।
ମୋ ମୁହଁ କିଛି ଇଏ ନାହିଁ, ହାଇ।
ଭଲ ନାହିଁ କଣ? ହଉ ଏ ବୋଉ, ବୋଉ, ବର୍ତ୍ତମାନ ପଳେଇ ଆଇଲି ସିଆଡ଼ୁ ଭାଇଟା ପାଖରୁ। କଣ କରୁଛୁ? ଆଉ ଖାଇବାକୁ ଦବୁ ଆସେ। ଯାଇଥିଲି ବା ରିତୁ ପାଖକୁ, ରିତୁ ପାଖକୁ ଯାଇଥିଲି। ଫୋନ୍ କରିଥିଲା ତ, ଫୋନ୍ କରିଥିଲା, ଟିକେ ବୁଲିବାକୁ ଆଇଲି। ଭାଇ ଆସିନି ମେଡ଼ିକାଲରୁ? ହଁ।
ପଚାରିଲୁ ମେଡ଼ିକାଲ ଗଲା କି କଣ ଭାଇକି।
କଣ ଖାଇବାକୁ କରୁଛୁ?
ଡାଲମା ଭଜା।
ହଁ।
ଡାଲମା।
ହଁ।
ଆଳୁ ବୋଦି ଭଜା।
ଆଉ ଭଲ ଜିନିଷ କରିନୁ, କରିନୁ ଯା।
ଆଉ କଣ ହେଇଥାନ୍ତା ପୁଅ?
ହଁ, ଡାଲମା ଆଳୁ ଭଜା ଖାଲି କରିଦଉଛି।
ସବୁଦିନ ହଉଛି।